ତ ମେନ୍ ଷ୍ଟୁଡ଼ିଓରେ ଅଛ ଏଇକ୍ଷଣି ଆଉ ରାମକିଆ ଷ୍ଟୁଡ଼ିଓ।
ଦାଦା, ଭାତ ହେଇଗଲା, ଭାତ ଯାଉ ଯାଉ। କର କର, ଅପୂର୍ବ ବେଶ କର।
ଆଉ ଯିବା ବା, ଏଇ ଅଛି ତ।
କଲ ବାପା, କଲ ଇଏ ଫଟୋ ଉଠଉଛ, ଭିଡ଼ିଓ ଛାଡ଼ିବି ନା କଣ ଆଉ ଇଏରେ ୟୁଟ୍ୟୁବରେ?
ଷ୍ଟୁଡ଼ିଓଟା କୋଉ ପଟେ କହିଲ, କୋଉ ବଜାର ନା କଣ? ସେକ୍ଟର 7, ସେକ୍ଟର 7ଟା କୋଉଠି?
ରାଉରକେଲାରେ।
ସେକ୍ଟର 6, ଏଇଠି ଯୋଉ ତାଙ୍କ ଷ୍ଟୁଡ଼ିଓ।
ଓ ସିଡିଏ ଏଇଠି ନାହିଁ, ଏଇଠୁ 10 କିଲୋମିଟର କଟକରୁ ସିଡିଏ।
ହଁ, ସିଡିଏ ଆଡ଼େ କି? ହଁ, ହଉ ହଉ ହଉ, ଗଲେ ସେଇ ସାନକୁ ତ ଧରିକି ଯାଇହବ କି ଦାଦାକୁ।
ଭାତ ଆଉ ହବନି ମା, ଭାତ କାଢିଦିଅ, ଯାଉ ହେଇଯିବ।
ଏଣ୍ଟରଟେନମେଣ୍ଟ ହେଇଯାଉଛି ଆଉ ଏଣ୍ଟରଟେନମେଣ୍ଟ ଆଉ। ଏଇ ଜୀବନରେ କଣ ଆଉ ଥିବ ଚାଲୁ।
କୋଉଟା ଲାଗିବ?
ପଶୁ ପଶୁକା ପୁରା ପଶିଯିବ ଆଉ।
ଏଇଟା ଭଙ୍ଗା ନା ଏଇଟା ଭଙ୍ଗା? ଦେଖିଲ ଦେଖିଲ, ଯେତିକି ଆରଟା ଭଙ୍ଗା, ଆରଟା ଭଙ୍ଗା। ଆମ କାକୁଡ଼ି, ଆମ ଲେମ୍ବୁ, ଟମାଟର, ତମେ ଦିଅ ଦାଦା। ସେଇଟା ଏଇଟା ଟିକେ ଓହ୍ଲେଇ ଦିଅ ଦାଦା, ଏଇଟା ଟିକେ ଓହ୍ଲେଇ ଦିଅ ଦାଦା, ଏଇଟା ଦିଅ ଦିଅ, ଏଇଟା ଦିଅ।
ହେଲାନି।
ବାପା କୋଉଠି?
ଠାକୁରଙ୍କ ପାଖରେ।
ସେଲ୍ଫି କରିଦିଅ, ଆଗ ପଟୁ କରିଦିଅ, ତମ ପଟେ ହବ। ଦିଅ, ମୁଁ କରିଦେବି। ନା ନା, ସେଇଟା ନୁହେଁ।
ପାଣି ପଡ଼ିଗଲା। କିଛି ହବନି। ପାଣି ପଡ଼ିଗଲା।
ସବୁ ହବ, କିଛି ହବନି।
ପାଣି ପଡ଼ିଗଲେ ଖରାପ ହେଇଯିବ ନା। ଆଉ ପଡ଼ିଗଲା ପାଣିଟା, ତାପରେ ଏଇଠିକି ଆଇଲି, ପଡ଼ିଗଲା। ଏ ଗଛଟା ଯୋଉ ହଲିଲା।
ହଉନି। ବଢ଼ିଆ ସିନ୍ ସବୁ।
ଭଲ ଅଛି ସିନ୍ ଗୁଡାକ ନା।
ଆଗ ପଟ ତ ହଉନି, ଆମେ କେମିତି ଦେଖିବା?
ତମ ଆଗ ପଟେ କେମିତି ହବ?
ମୋ ଦାଦା ଏଠି ଭାତ ଗାଳୁଛନ୍ତି। ଦାଦା, ଭିଡ଼ିଓ ରେକର୍ଡ଼ିଂ ହଉଛି।
ହଁ,
ବାପା ସଙ୍ଗୀତ ବାପାଙ୍କର କଲ
ତଳୁ
ନିଅ।
ଇମା।
ମା ପାଖରେ ଏମିତି କରିବ, ଯାଅ। ଏଇ ଯୋଉ ଏଇ ଠାକୁରାଣୀ ପାଖରେ।
ତଳକୁ ଯିବି। କଲି।